ନୂଆପଡ଼ା ଉପନିର୍ବାଚନ ଯେତେ ପାଖେଇ ଆସୁଛି, ମନରେ ସେତିକି ଛନକା ପଶୁଛି। ଛକ ଛକରେ କିଏ ଜିତିବ, କିଏ ହାରିବ, ତାକୁ ନେଇ ଚର୍ଚ୍ଚା ଚାଲୁଛି। ଏହାରି ମଧ୍ୟରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ମୋଟ 19 ଜଣ ପ୍ରାର୍ଥୀ ଚଳିତ ଉପନିର୍ବାଚନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ବ୍ୟତୀତ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ବହୁତ ଭୋଟ ପାଇବା ଲକ୍ଷ୍ୟରେ ରହିଛନ୍ତି। ନୂଆପଡ଼ା ରାଜନୀତିରେ ସେମାନେ ବଡ଼ ଭୂମିକା ଗ୍ରହଣ କରିବେ ବୋଲି କହିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭକ୍ତବନ୍ଧୁ ଧରୁଆ, ସମାଜବାଦୀ ପାର୍ଟିର ରମାକାନ୍ତ ହାତୀଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ତିନି ପ୍ରମୁଖ ଦଳ କେବଳ ଲୋକଙ୍କୁ ଭୁଆଁ ବୁଲାଇ ଭୋଟ ନେବାକୁ ଚେଷ୍ଟା କରୁଛନ୍ତି। ତେଣୁ ଚଳିତ ଉପନିର୍ବାଚନରେ ଆମ୍ଭେମାନେ ବିଜୟୀ ହେବୁ ବୋଲି ନେତାମାନେ କହିଛନ୍ତି।
ଆମର ସମସ୍ତ ଆଦିବାସୀ ସାଧାରଣ ବର୍ଗ ଆଉ ଆମର ଯେତେ ବି ଖଟଖିଆ ମଜଦୁରମାନଙ୍କ ନେତୃତ୍ୱ ନେବା ପାଇଁ ମୁଁ ଆଜି ନିର୍ବାଚନ ମଣ୍ଡଳୀରେ ଠିଆ ହେଇଛି ଆଉ ସମସ୍ତଙ୍କୁ ମୁଁ ଆଶ୍ୱାସନ ଦେଇଛି, ନିଶ୍ଚିତ ଭାବରେ ମୁଁ ଆଗାମୀ ଦିନରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ସୁଦୃଢ଼ ନିର୍ବାଚନ ମଣ୍ଡଳୀ, ସ୍ୱଚ୍ଛ ମଣ୍ଡଳୀ ଓ ନିରପେକ୍ଷ ମଣ୍ଡଳୀ ତିଆରି କରିବାରେ ମୁଁ ସହାୟକ ହେବି।
ଲୋକ ଆଜି ବି ସେଇ ଦଳିତ ହେଇକି ରହୁଛନ୍ତି। ଆଦିବାସୀ ଯେମିତି ଥିଲେ ସେମିତି ଏକା ଅଛନ୍ତି। କିଛି ଡେଭଲପମେଣ୍ଟ ନାହିଁ ଏଠି। ଶିକ୍ଷାରେ ନାହିଁ, ସ୍ୱାସ୍ଥ୍ୟରେ ନାହିଁ, ଗମନାଗମନରେ ନାହିଁ, ସ୍ୱାସ୍ଥ୍ୟରେ ବି ନାହିଁ। ଏସବୁ ମୁଦ୍ଦା ନେଇକି ଆମେ ଲୋକଙ୍କ ପାଖକୁ ଯିବୁ ଆଉ ବିଶ୍ୱାସ ଅଛି ଲୋକ ଆମକୁ ସାଥ ଦେବେ।
ନାମାଙ୍କନ ପତ୍ର ଦାଖଲ ପରେ ନେତାମାନେ ଜିତିବା ପାଇଁ ରଣକୌଶଳ ଆରମ୍ଭ କରିଛନ୍ତି। ସମାଜବାଦୀ ପାର୍ଟିରୁ ରମାକାନ୍ତ ହାତୀ, ବହୁଜନ ମୁକ୍ତି ପାର୍ଟିରୁ ହେମନ୍ତ ତାଣ୍ଡି, ବହୁଜନ ସମାଜ ପାର୍ଟିରୁ ରାଜାରାମ ସାହୁ, ଓଡ଼ିଶା ଜନତା ଦଳରୁ ସୁକଧର ଦଣ୍ଡସେନା, ରାଷ୍ଟ୍ରୀୟ ପରିବର୍ତ୍ତନ ଦଳରୁ ସୀତାରାମ ବେହେରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏମାନଙ୍କ ସହିତ 11 ଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉପନିର୍ବାଚନ ପାଇଁ 25 ଜଣ ପ୍ରାର୍ଥୀ 35ଟି ଫର୍ମ କ୍ରୟ କରିଥିବା ବେଳେ ମୋଟ 19ଟି ପତ୍ର ଦାଖଲ ହୋଇଛି। ଅନ୍ୟ ରାଜନୈତିକ ଦଳର ନେତା ଓ ସ୍ୱାଧୀନ ପ୍ରାର୍ଥୀମାନେ ଅଧିକ ଭୋଟ ପାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଚଳିତ ଉପନିର୍ବାଚନରେ ସେମାନେ ବିଜୟୀ ହେବେ ବୋଲି ଆଶା ବାନ୍ଧିଛନ୍ତି।
ଆମର ଯେନ୍ ଡବଲ ଇଞ୍ଜିନ୍ କହି କରି ଆମକୁ ଧୋକା ଦିଆଯାଉଛି, ସେ ଡବଲ ଇଞ୍ଜିନ୍ ବି ଆମକୁ ନି ଦରକାର। ଡବଲ ଇଞ୍ଜିନ୍ ଆସିଲା ପରେ ଯେନ୍ ଆମର ଇନେ ସମସ୍ୟା ମାନେ ଦେଖବାକେ ମିଲୁଛେ ଆମକୁ, ଯେନ୍ କି ଖାଲି ଲୋକମାନକେ ଠକା ହଉଛି, ଆପଣଙ୍କୁ ଏଇଟା ଦିଆଯିବ, ଆପଣମାନଙ୍କୁ ସେଟା ଦିଆଯିବ ବୋଲିକରି, ତ ସେ ମିଛାମିରୁ ଆପଣମାନେ ବଞ୍ଚନ୍ତୁ। ପରିବର୍ତ୍ତନ ନିହାତି ଜରୁରୀ ହେ। ଆଉ ଆପଣମାନଙ୍କର ପାଖରେ ମୋର ବିନତି ହେ, ଯେହେତୁ ମୁଇଁ ଗୋଟେ ୟୁଥ ନେତ୍ରୀ ଭାବରେ ଆପଣମାନଙ୍କର ପାଖରେ ଆଇଛେ।
ଏଇ ଯୋଉ ଦୁର୍ନୀତି, ଭ୍ରଷ୍ଟାଚାର, ଦାଦନ, ମଦ ଆଉ ପିଲାମାନଙ୍କୁ ଯୋଉ ରୋଜଗାର ଉପରେ ଯୋଉ କରପସନ ହଉଛି, ଚାକିରି ଉପରେ, ଚାଷୀଙ୍କର ଯୋଉ ସାର ବିକ୍ରି ଅଭାବୀ, ଏସବୁକୁ ଆମେ ବିରୋଧ କରୁଛୁ। ଆଉ କେମିତି ଗୋଟେ ସମାଜ, ସୁସ୍ଥ ସମାଜ ଗଠନ ହବ, ସେଥିପାଇଁ ଆଜି ଆମେ ଯବାନ ଭାଇମାନେ ସବୁ ଏକତ୍ରିତ ହେଇ ଏଇ ରାଜନୀତି ମଇଦାନରେ ମଧ୍ୟ ଆମର ଲଢେଇ ମଇଦାନକୁ ଉତରିଛୁ।
ନାମାଙ୍କନ ଦାଖଲ ସରିବା ପରେ ପ୍ରଚାର ପ୍ରସାର ପାଇଁ ନେତାମାନେ ସଜବାଜ ହୋଇଛନ୍ତି। ତେବେ ଚଳିତ ନିର୍ବାଚନରେ ବିଜେଡି, ବିଜେପି, କଂଗ୍ରେସ ନୁହଁ, ଅନ୍ୟ ରାଜନୈତିକ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇଛନ୍ତି। ତିନି ପ୍ରମୁଖ ଦଳ ବ୍ୟତୀତ ସ୍ୱାଧୀନ ଏବଂ ଅନ୍ୟ ରାଜନୈତିକ ଦଳମାନେ ଭୋଟ ପାଇଲେ ନୂଆପଡାରେ ଅଙ୍କ ବଦଳି ଯାଇପାରେ ବୋଲି ଅନୁମାନ କରାଯାଉଛି। ଆଗରୁ ଓଡିଶାରେ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ବିଜୟୀ ହୋଇଛନ୍ତି। ତେଣୁ ଏଠାରେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ କିଛି ଅଲଗା କରିପାରନ୍ତି ବୋଲି ଆଲୋଚନା ହୋଇଛି। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।